ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ବିଧିବଦ୍ଧ ଭାବରେ ଯେଉଁ ଦୀର୍ଘ ଦିନ ଧରି ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ଚାଲୁ ରହିଛି, ଏ ପାଠ୍ୟକ୍ରମ ମାଧ୍ୟମରେ ଆଜି ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳର ଦ୍ୱିତୀୟ ପାଠ ସମ୍ପର୍କରେ ଆମେ ଆଲୋଚନା କରିବା। ପୂର୍ବରୁ ଏହି ବିଭିନ୍ନ ପ୍ରକାର ଭିଡ଼ିଓ ମାଧ୍ୟମରେ ଦ୍ୱିତୀୟ ପାଠର ଶୁଭାରମ୍ଭ କରିଥିଲେ ଆଉ ବିଭିନ୍ନ ଭୂ ସମ୍ବଳ ଏବଂ ମୃତ୍ତିକା ସମ୍ବଳ ବିଷୟରେ ଆମେ ଆଲୋଚନା ଜାରି ରଖିଥିଲେ। ଆଜିର ଭିଡ଼ିଓ ମାଧ୍ୟମରେ ମୃତ୍ତିକା ସମ୍ବଳର ଅବଶିଷ୍ଟାଂଶ ବିଷୟରେ ଆମେ ଆଲୋଚନା କରିବା। ଆମେ ପୂର୍ବରୁ ମୃତ୍ତିକା କ'ଣ, ଚୂର୍ଣ୍ଣୀଭବନ ପ୍ରକ୍ରିୟା ମାଧ୍ୟମରେ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ଆଉ ମୃତ୍ତିକାର ଶ୍ରେଣୀ ବିଭାଗ, ତତ୍ସହିତ ମୃତ୍ତିକାର ବିତରଣ ଆମ ଭାରତବର୍ଷରେ କିଭଳି ଭାବେ ହୋଇଥିଲା, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାରେ ମୃତ୍ତିକାର ବିତରଣ କେଉଁ ଉପାୟରେ ହେଇଛି ବା କେଉଁ ଜାଗାରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ, ଏ ବିଷୟରେ ଆମେ ଆଲୋଚନା କରିବା ସହିତ ଭୂ ବ୍ୟବହାର ଏବଂ ଭୂ ସମ୍ବଳ ବା ମୃତ୍ତିକା ସମ୍ବଳର ବ୍ୟବହାର ଏବଂ ମୃତ୍ତିକା ସମ୍ବଳର ସଂରକ୍ଷଣ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ତେଣୁକରି ବର୍ତ୍ତମାନ ଆଲୋଚନା କରିବା ମୃତ୍ତିକାର ବିତରଣ ଓଡ଼ିଶାରେ କିଭଳି ଭାବେ ହେଇଛି। ମନେ ରଖିବା ଉଚିତ ଯେ ଆମ ଓଡ଼ିଶା ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଆଉ ଓଡ଼ିଶାକୁ ଲାଗି ଆମର ବିସ୍ତୀର୍ଣ୍ଣ ବଙ୍ଗୋପସାଗର ରହିଛି। ଯେଉଁ ବଙ୍ଗୋପସାଗର କୂଳେ କୂଳେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଦେଖାଯାଏ। ଯେଉଁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଗୁଡ଼ିକରେ ପଟୁ ମୃତ୍ତିକା ଦେଖାଯାଇଥାଏ, ବହୁତ ଉର୍ବର ମୃତ୍ତିକା ପଟୁମାଟି। ତା ସହିତ ଓଡ଼ିଶାର ତ୍ରିକୋଣଭୂମି ଅଞ୍ଚଳ, ବିଭିନ୍ନ ସମୟରେ ବିଭିନ୍ନ ନଦୀ ଗୁଡ଼ିକ ମିଶି ଆସି ଯେଉଁ ତ୍ରିକୋଣଭୂମି ସୃଷ୍ଟି କରୁଛନ୍ତି, ତ୍ରିକୋଣଭୂମି ଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାରର ମୃତ୍ତିକା ଦେଖାଯାଏ, ଯାହାକି ଲୁଣି ମୃତ୍ତିକା ଦେଖାଯାଇଥାଏ ବିଭିନ୍ନ ସମୟରେ। ତତ୍ସହିତ ଗୋଟେ ଗୋଟେ ପର୍ବତମାଳାର ପାଦଦେଶରେ ଲାଟେରାଇଟ୍ ମୃତ୍ତିକା, ପାହାଡ଼ିଆ ଅଞ୍ଚଳ ଲାଲ ମାଟି ଓ ବାଦାମୀ ରଙ୍ଗର ମାଟି ମଧ୍ୟ ଦେଖାଯାଏ। ବିଶେଷ କରି ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ପ୍ରଭୃତି ଅଞ୍ଚଳରେ ଏହି ପ୍ରକାର ଲାଲ ମାଟି ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଜାଣିବା ମୃତ୍ତିକାର ବ୍ୟବହାର। ମୃତ୍ତିକାର ବ୍ୟବହାର ଆମେ ଜାଣିଛେ ଯେ ଆମର ନିତ୍ୟ ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ମୃତ୍ତିକା ଉପରେ ନିର୍ଭରଶୀଳ ହୋଇଥାଉ। କାହିଁକିନା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 2/3 ଲୋକ, ଭାରତର 2/3 ଲୋକ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ମୃତ୍ତିକା ଉପରେ ନିର୍ଭର କରନ୍ତି। ମୃତ୍ତିକା ଆମର ସମସ୍ତ ପ୍ରକାର ଖାଦ୍ୟ ଶସ୍ୟ, ଖାଦ୍ୟ, ବସ୍ତ୍ର, ବାସଗୃହ ଜନିତ ସମସ୍ତ ପ୍ରକାର ମୌଳିକ ଆବଶ୍ୟକତା ପୂରଣ କରିପାରିଥାଏ। ତତ୍ସହିତ ଭୂମିକୁ ଆମେ କୃଷି କାର୍ଯ୍ୟ କରିବା ପାଇଁ ବ୍ୟବହାର କରିଥାଉ। କୃଷି କାର୍ଯ୍ୟ ମାଧ୍ୟମରେ ବିଭିନ୍ନ ଖାଦ୍ୟ ଶସ୍ୟ ଉତ୍ପାଦନ କରି ଆମର ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକତା ପୂରଣ କରିଥାଉ। ତତ୍ସହିତ ବିଭିନ୍ନ ପ୍ରକାର କପା, ଝୋଟ ପରି କୃଷି କାର୍ଯ୍ୟ କରାଯାଏ। ବିଭିନ୍ନ ସମୟରେ ଆମର ବସ୍ତ୍ର ନିର୍ମାଣ କରିବା ପାଇଁ ବିଭିନ୍ନ ପ୍ରକାର କଞ୍ଚାମାଲ ପ୍ରସ୍ତୁତ କରାଯାଇଥାଏ। ତତ୍ସହିତ ବିଭିନ୍ନ ପ୍ରକାର କୁଟୀର ଶିଳ୍ପ ପାଇଁ ବୋଲି ମୃତ୍ତିକା ଉପରେ ନିର୍ଭର କରିବାକୁ ପଡ଼ିଥାଏ, ଯଦ୍ୱାରା ବିଭିନ୍ନ ପ୍ରକାର କୁଟୀର ଶିଳ୍ପ ମାଧ୍ୟମରେ ଆମେ ଉପକୃତ ହୋଇଥାଉ। ତତ୍ସହିତ ଗୃହ ନିର୍ମାଣ କରିବା ପାଇଁ ଇଟା ମଧ୍ୟ ନିର୍ମାଣ ଏହି ମୃତ୍ତିକାରୁ ହୋଇଥାଏ। ତତ୍ସହିତ ହାଣ୍ଡି ମାଠିଆ ପାଇଁ ବୋଲି କୁଟୀର ଶିଳ୍ପ ତିଆରି କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ମୃତ୍ତିକା ଉପରେ ନିର୍ଭର କରିଥାଉ। ମୃତ୍ତିକାରୁ ଉତ୍ପନ୍ନ କରି ବିଭିନ୍ନ ପ୍ରକାର କଞ୍ଚା କୃଷିଜାତ ଦ୍ରବ୍ୟ ଗୁଡ଼ିକ ବିଭିନ୍ନ କୃଷି କାର୍ଯ୍ୟର କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ ଏବଂ ସେହି କଞ୍ଚାମାଲକୁ ଆମେ ବିଭିନ୍ନ ଶିଳ୍ପ କଳକାରଖାନାରେ ମଧ୍ୟ ବ୍ୟବହାର କରିଥାଉ। ବର୍ତ୍ତମାନ ଆମେ ଜାଣିବା ମୃତ୍ତିକାର ସଂରକ୍ଷଣ କ'ଣ। ମୃତ୍ତିକାର ସଂରକ୍ଷଣ କ'ଣ? ମୃତ୍ତିକା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ହୋଇଥିବା କାରଣରୁ ମୃତ୍ତିକା ସମ୍ବଳର ସୁରକ୍ଷା ଏବଂ ସଂରକ୍ଷଣ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆମମାନଙ୍କ ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ ଯେ ମୃତ୍ତିକା ସମ୍ବଳକୁ ଆମେ ସଂରକ୍ଷିତ କରି ରଖିବା। ତତ୍ସହିତ ଆମେ ଜାଣିଛେ ଯେ ଅତ୍ୟଧିକ ବୃଷ୍ଟି, ବନ୍ୟା, ଜଳପ୍ରବାହ, ଭୂସ୍ଖଳନ ଆଦି କାରଣରୁ ଏବଂ ଜଙ୍ଗଲ କ୍ଷୟ କାରଣରୁ, ଅତ୍ୟଧିକ ଚାରଣ ହେବା କାରଣରୁ, ତତ୍ସହିତ କୀଟନାଶକ ଦ୍ରବ୍ୟ ସିଞ୍ଚନ, ତତ୍ସହିତ ଖଣି ଖନନ ହେଉଥିବା କାରଣରୁ ଆମର ମୃତ୍ତିକା ସମ୍ବଳ ବିଶେଷ କରି ପ୍ରଭାବିତ ହୋଇଥାଏ ଏବଂ କ୍ଷୟ ହୋଇଥାଏ। ବିଶେଷ କରି ଏହି କାରଣ ଗୁଡ଼ିକରୁ ଆମର ମୃତ୍ତିକା କ୍ଷୟ ହୋଇଥାଏ। ତେଣୁକରି ମୃତ୍ତିକା କ୍ଷୟ ହୋଇଗଲେ କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ହୋଇପାରିନଥାଏ। ବିଶେଷ କରି କହିବାକୁ ଗଲେ ମୃତ୍ତିକାର ଉର୍ବରତା କମିଯିବା ଦ୍ୱାରା, ମୃତ୍ତିକା କ୍ଷୟ ଦ୍ୱାରା ମୃତ୍ତିକାର ଉର୍ବରତା କମିଯାଏ। ଯେଉଁ ଉର୍ବରତା କମିବା କାରଣରୁ କୃଷି କାର୍ଯ୍ୟ ହୋଇପାରେ ନାହିଁ ଏବଂ ସେହି ଉର୍ବରତା ଆଣିବା ପାଇଁ ଆମକୁ ବହୁତ ବର୍ଷ ଲାଗିଯାଇଥାଏ। ତେଣୁକରି ଏହି ମୃତ୍ତିକା ସମ୍ବଳକୁ ସଂରକ୍ଷଣ କରିବା ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ଏବଂ ଏହି ମୃତ୍ତିକାର ସଂରକ୍ଷଣ ପ୍ରତି ବିଭିନ୍ନ ପ୍ରକାର ସରକାରୀ ପଦକ୍ଷେପ ଗୁଡ଼ିକ ନିଆଯିବା ଦରକାର ଏବଂ ବିଭିନ୍ନ ସମୟରେ ସରକାରୀ ପଦକ୍ଷେପ ମଧ୍ୟ ନିଆଯାଇଛି। ବର୍ତ୍ତମାନ ଜାଣିବା ଯେ ମୃତ୍ତିକାର ସଂରକ୍ଷଣ କିଭଳି ଭାବେ ଆମେ କରିପାରିବା। ମୃତ୍ତିକାର ସଂରକ୍ଷଣ ବିଷୟରେ ବର୍ତ୍ତମାନ ଜାଣିବା ଯେ ସମାନ ଉଚ୍ଚ ବିଶିଷ୍ଟ ଅଞ୍ଚଳ ଗୁଡ଼ିକରେ ଗୋଡ଼ି, ଘାସ ଆଦି ଦ୍ୱାରା ପ୍ରତିବନ୍ଧକ ହୁଡ଼ା ତିଆରି କରି, ଯେଉଁ ଜାଗାରେ ସମାନ ଉଚ୍ଚତା ବିଶିଷ୍ଟ ଭୂମି ରୂପ ଦେଖାଯାଏ, ମୃତ୍ତିକା ଦେଖାଯାଏ, ସେହି ଅଞ୍ଚଳ ଗୁଡ଼ିକରେ ହୁଡ଼ା ମାଧ୍ୟମରେ ବା ବିଭିନ୍ନ ସମୟରେ ହୁଡ଼ାରେ ଘାସ, ଗୋଡ଼ି, ମାଟି ପକାଇ ଆମେ ପ୍ରତିବନ୍ଧକ ସୃଷ୍ଟି କରିପାରିବା, ଯଦ୍ୱାରା ମୃତ୍ତିକା ହୁଡ଼ା ମାଧ୍ୟମରେ ବା ମୃତ୍ତିକାର ସଂରକ୍ଷଣ ହୋଇପାରିବ, ଯାହାଫଳରେ ଜଳ ମାଧ୍ୟମରେ ସେଗୁଡ଼ିକ ଆଉ ପ୍ରଦୂଷିତ ହେବ ନାହିଁ। ଜଳ ପ୍ରବାହ ପ୍ରତିକୂଳରେ ପଥର ଖଣ୍ଡ ବନ୍ଧ ଆକାର ଜମା କଲେ ଜଳ ପ୍ରବାହର ବେଗ କମ୍ ହୁଏ, ଯଦ୍ୱାରା ମୃତ୍ତିକା ସଂରକ୍ଷଣ ହୁଏ। ନଦୀ ଗୁଡ଼ିକରେ ବିଭିନ୍ନ ସମୟରେ ମୃତ୍ତିକା କ୍ଷୟ ହୋଇ ଚାଲିଥାଏ, ତେଣୁକରି ସେହି ମୃତ୍ତିକା କ୍ଷୟକୁ ରୋକିବା ପାଇଁ ନିମ୍ନ ଅଂଶରେ, ନଦୀର ନିମ୍ନ ଅଂଶରେ ଜଳର ପ୍ରବାହକୁ କମାଇବା ପାଇଁ, ଜଳ ପ୍ରବାହର ବେଗକୁ କମାଇବା ପାଇଁ ପଥର ହୁଡ଼ାବନ୍ଧ ତିଆରି କରାଯାଇଥାଏ, ଯଦ୍ୱାରା ମୃତ୍ତିକା ସଂରକ୍ଷଣ ହୋଇପାରେ। ଉଚ୍ଚ ପର୍ବତ, ମାଳଭୂମି, ତୀକ୍ଷ୍ଣ ଗଣାଡ଼ି ଅଞ୍ଚଳରେ କୃଷି କାର୍ଯ୍ୟ ପାହାଚ ଆକାରରେ, ପାହାଚ ପାହାଚ ଆକାରରେ ଯଦି କୃଷି କାର୍ଯ୍ୟ କରାଯାଏ, ଯାହାକୁ ଆମେ ସୋପାନ ଭିତ୍ତିକ କୃଷି ବୋଲି କହୁ, ସୋପାନ ସୋପାନ ମାଧ୍ୟମରେ ଯଦି କରିବା, ତାହେଲେ ମୃତ୍ତିକା କ୍ଷୟକୁ ଆମେ ରୋକିପାରିବା। ତା ସହିତ ଗୋଟିଏ କ୍ଷେତ୍ରରେ ବିଭିନ୍ନ ପ୍ରକାର ଫସଲ ଆମେ ତିଆରି କରିପାରିବା, ଫସଲ ଅମଳ କରିପାରିବା, ଯଦ୍ୱାରା ମୃତ୍ତିକା ତା'ର ସତ୍ତା ହରାଇ ନଥିବ, ସଂରକ୍ଷଣ ହେଇକି ରହିବ ଏବଂ ଉର୍ବର ହେଇକି ମଧ୍ୟ ରହିବ। ଏବଂ କୃଷି କାର୍ଯ୍ୟ ପାଇଁ ସମସ୍ତଳ ସ୍ଥାନ ଯୋଗାଇବା ସହିତ ଜଳ ପ୍ରବାହକୁ ହ୍ରାସ କରିବା ହେଉଛି ଆମ ପାଇଁ ମୁଖ୍ୟ କାମ। ଜଳ ପ୍ରବାହକୁ ଯଦି ଆମେ ରୋକିପାରିବା, ତାହେଲେ ମୃତ୍ତିକା କ୍ଷୟ ଆମର ହେବନି, ସଂରକ୍ଷିତ ହେଇକି ରହିବ। ତତ୍ସହିତ ଉପକୂଳ ଏବଂ ଶୁଷ୍କ ଅଞ୍ଚଳରେ ବାୟୁର ପ୍ରତିକୂଳ ଦିଗରେ ଧାଡ଼ି ଧାଡ଼ି କରି ବୃକ୍ଷରୋପଣ କରାଗଲେ ପବନର ବେଗ ହ୍ରାସ କରିବା ବେଳେ ମୃତ୍ତିକା କ୍ଷୟ ହୁଏ ନାହିଁ। ଏବଂ ପବନ ମାଧ୍ୟମରେ ଯେତେବେଳେ ଉପର ସ୍ତରରେ ମୃତ୍ତିକା ପରିବାହିତ ହୋଇଥାଏ, ତାହାକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିବା। ତତ୍ସହିତ ପଶୁଚାରଣକୁ ନିୟନ୍ତ୍ରଣ କରିବା। ପଶୁଚାରଣ ଅର୍ଥ କ'ଣ ବୁଝୁଛ ନା, ଗୋଟିଏ ସ୍ଥାନରେ ଦୀର୍ଘ ଦିନ ଧରି ଯଦି ଆମେ ପଶୁ ଗୁଡ଼ାକୁ ଚାରଣ କରିବା ପାଇଁ ପଠାଇଦେବା, ତାହେଲେ ସେଇ ଜାଗାରେ ମୃତ୍ତିକା କ୍ଷୟ ଅବଶ୍ୟ ହେବ, କାହିଁକିନା ସେହି ଅଞ୍ଚଳରେ ବିଭିନ୍ନ ପ୍ରକାର ବୃକ୍ଷ ଉଠିବ ନାହିଁ, ଗୁଳ୍ମଲତା ଆଦି ଉଠିବ ନାହିଁ, ଯଦ୍ୱାରା ଜଳ ଏବଂ ପବନ ଦ୍ୱାରା ମୃତ୍ତିକା କ୍ଷୟ ହେବ। ତେଣୁକରି ନିୟନ୍ତ୍ରିତ ପଶୁଚାରଣ ଯଦି ଆମେ କରିପାରିବା, ଅର୍ଥ ନିୟନ୍ତ୍ରିତ ଉପାୟରେ ଆମେ ଯଦି ପଶୁଚାରଣ କରିପାରିବା, ତାହେଲେ ତାହା ଆମ ପାଇଁ ମୃତ୍ତିକା ସଂରକ୍ଷଣ ପାଇଁ ଉପଯୋଗୀ ହୋଇପାରିବ। ଏବଂ ରାସାୟନିକ ସାର, କୀଟନାଶକ ଔଷଧର ପ୍ରୟୋଗ ମାତ୍ରା ଯଦି ଆମେ କମାଇ ପାରିବା, ତାହେଲେ ତାହା ମଧ୍ୟ ଆମ ପାଇଁ ବେଶ ଉପଯୋଗୀ ହୋଇପାରିବ। ତତ୍ସହିତ ବିଶେଷ କରି ମୃତ୍ତିକା କ୍ଷୟ ଯଦି ହୁଏ, ତାହେଲେ କୁପରିଣାମ ଏବଂ ମୃତ୍ତିକା କ୍ଷୟ ହେବାର ପ୍ରଭାବ ମଧ୍ୟ ମନୁଷ୍ୟ ଉପରେ ପଡ଼ିବ। ମୃତ୍ତିକା କ୍ଷୟର ପରିଣାମ ଏବଂ ପ୍ରଭାବ ମନୁଷ୍ୟ ଭୋଗିବାକୁ ପଡ଼ିବ। ତେଣୁକରି ବର୍ତ୍ତମାନର ସଭ୍ୟତା ବା ବର୍ତ୍ତମାନର ସମାଜରେ ଆମକୁ ମୃତ୍ତିକାକୁ ସଂରକ୍ଷଣ କରିବାକୁ ପଡ଼ିବ। ଇଏ ଥିଲା ଆଜିର ପ୍ରସଙ୍ଗ ଯେ ମୃତ୍ତିକାର ବିତରଣ, ଓଡ଼ିଶାରେ ମୃତ୍ତିକାର ବିତରଣ, ମୃତ୍ତିକାର ଭୂ ବ୍ୟବହାର ବା ମୃତ୍ତିକାର ବ୍ୟବହାର, ତତ୍ସହିତ ମୃତ୍ତିକାର ସଂରକ୍ଷଣ। ଆଗାମୀ କ୍ଲାସ୍ରେ ଆମେ ଜଳ ସମ୍ବଳ ବିଷୟରେ ଆମେ ଆଲୋଚନା କରିବା। ତତ୍ସହିତ ବର୍ତ୍ତମାନକୁ ଆମେ ଯେତିକି ପାଠ ପଢ଼ି ସାରିଲେ, ଦ୍ୱିତୀୟ ପାଠ ବା ପ୍ରଥମ ପାଠର କିଛି ଅଂଶକୁ ଆମେ ଘରେ ବହି ମାଧ୍ୟମରେ ପଢ଼ି ମନେ ରଖିବା ଏବଂ ସେଗୁଡ଼ିକୁ ମୁଖସ୍ଥ କରିବା।